ଜୀବନର କେଉଁ ଏକ ପାହାନ୍ତି ପହରରେ ଜଣେ ଆସି ମନର କବାଟ ଖୋଲି ହୃଦୟ ଭିତରେ ପଶେ। ଜୀବନର ଏମିତି ଏକ ଅତିଥି ସାଜେ, ଯାହାର ଆସିବା ବାଟକୁ ସମସ୍ତେ ଚାହିଁ ରହିଥାନ୍ତି। ସାତ ରଙ୍ଗରେ ଜୀବନକୁ ରଙ୍ଗୀନ କରିଦିଏ ଏବଂ ପୁଣି କେଉଁ ଏକ ପାହାନ୍ତି ପହରରେ ନିଜର ସାଥୀକୁ ଏକୁଟିଆ କରି ଚାଲିଯାଏ। ପ୍ରେମ ଏକ ନିସ୍ତବ୍ଧ ରାତିର ପରୀଟିଏ ପରି, ଯାହାର ଆସିବାକୁ କେହି ଜାଣିପାରେ ନା, କିନ୍ତୁ ସେଇ ଆସେ, ଜୀବନର ରଙ୍ଗ ଭରେ, ପୁଣି ଚାଲିଯାଏ ତାର ପରିରାଇଜକୁ। ଭୁବନେଶ୍ୱରରେ ଚା ବିକାଳି, ବୁଲା ବିକାଳି ଓ ଲୋକମାନଙ୍କ କୋଳାହଳରେ କମ୍ପୁଥାଏ। ଠିକ୍ ଏହି ସମୟରେ ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନ୍ଟି ଏକ ଘଣ୍ଟା ବିଳମ୍ବରେ ଆସିବ ବୋଲି ଏହି କଥା ସମ୍ବିତ ମହାପାତ୍ରକୁ ବ୍ୟତିବ୍ୟସ୍ତ କରି ପକାଇଲା। ସ୍ୱାଧୀନତାର ଏତେ ବର୍ଷ ପରେ ବି ରେଳ ବିଭାଗର ଏପରି କାର୍ଯ୍ୟକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ବିରକ୍ତି ଚିତ୍ତରେ ସେ ବସି ପଡ଼ିଲେ ଏକ ଚେୟାର ଉପରେ ଏବଂ ନିଜ ଅଜାଣତରେ ସେ ହଜି ଯାଇଥିଲେ ତାଙ୍କର ହୃଦୟ କନ୍ଦରରେ ଥିବା ବାନ୍ଧବୀ ପରୀର ସ୍ମୃତିରେ। ସେ ଥିଲେ ଗାଁର ଶାନ୍ତ ଓ ସରଳ ପରିବେଶର ଜନ୍ମଗ୍ରହଣ କରିଥିବା ଏକ ମଧ୍ୟବିତ୍ତ ପରିବାରର ପୁଅ। ପାହାନ୍ତି ପହରର କାକର ବିନ୍ଦୁ ପରି ସେ ଥିଲେ ଶାନ୍ତ ଓ କୋମଳ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଥିଲେ ଉଜ୍ଜଳବନ୍ତ। ଜଣେ ମେଧାବୀ ଛାତ୍ର ଭାବରେ ସେ ଥିଲେ ସମସ୍ତଙ୍କର ପ୍ରିୟ ପାତ୍ର। ହାଇସ୍କୁଲ ସରିଲା ପରେ କଲେଜରେ ନାମ ଲେଖା ଯାଇଥିଲା ସମ୍ବିତଙ୍କର। କଲେଜରେ ତାଙ୍କର ଦେଖା ହୋଇଥିଲା ପରୀ ସହିତ। ସତେ ଯେପରି ସେ ଝିଅଟି ଥିଲା ଈଶ୍ୱରଙ୍କର ସୁନ୍ଦର ସୃଷ୍ଟି, ଏକ ସୁନ୍ଦର ପ୍ରତିଛବି ପରି, ଯାହାର କଥାକୁ ଆଖି, ମିଠା ମିଠା କଥା, ଅନ୍ୟକୁ ସାହାଯ୍ୟ କରିବାରେ ଗୁଣ ସମ୍ବିତକୁ ମନକୁ କିଣି ନେଇଥିଲା। କ୍ରମେ ସେ ଝିଅ ସହିତ ପଦେ କଥା ଟିକେ ଦେଖା ପାଇଁ ତାର ହୃଦୟ ତାକୁ ବାରମ୍ବାର ଆହ୍ୱାନ କରୁଥିଲା, କିନ୍ତୁ ନିଜର ଲାଜୁଆ ସ୍ୱଭାବ ଯୋଗୁଁ ସେ କିଛି ବି କହିପାରୁନଥିଲା। ସତରେ ଏ ପ୍ରେମ କେତେ ନିଆରା! ନିଜର ପ୍ରିୟ ମଣିଷକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ପାଗଳ ପରି ଲାଗେ। ନିଜର ପ୍ରେମିକାକୁ ଟିକେ ଦେଖିବା ପାଇଁ ସେ କଲେଜରେ ଘୁରି ବୁଲେ, ଠିକ୍ ଏକ ପାଗଳ ପ୍ରଜାପତି ପରି। କାହାକୁ ହୃଦୟ ଦେଇ ଭଲ ପାଇଲେ ଈଶ୍ୱର ପ୍ରେମର ଦୂତ ସାଜି ସାହାଯ୍ୟ କରନ୍ତି। ଠିକ୍ ସେହିପରି ପ୍ରେମର ଦୂତ ସାଜି ତାର ବାଲ୍ୟବନ୍ଧୁ ଅମ୍ଳାନ ତାର ସବୁ ସମସ୍ୟାର ଅନ୍ତ କରିଦେଇଥିଲା। ପ୍ରେମ ଛଡ଼ା ଜୀବନର ଏମିତି ସମ୍ପର୍କ ଅଛି, ଯାହା ହୃଦୟରେ ଅତି ନିଜର, ତା ହେଉଛି ବନ୍ଧୁତା। ବନ୍ଧୁତାର କୁହୁକ ସ୍ପର୍ଶରେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଅମ୍ଳାନର ପ୍ରଚେଷ୍ଟାରେ ସମ୍ବିତ ଓ ପରୀର ସମ୍ପର୍କ ଗଢ଼ି ଉଠିଲା, କ୍ରମେ ନିବିଡ଼ତା ଆଡ଼କୁ ଗତି କରିଥିଲା। ସମୟ ଗଡ଼ି ଚାଲେ, କ୍ରମେ ସମ୍ବିତ ପଢ଼ିବାକୁ ଯାଏ। ସମୟର ଖେଳ ବଡ଼ ବିଚିତ୍ର। ପରିସ୍ଥିତିର ଚାପରେ ତାକୁ ଏକ ଛୋଟ କମ୍ପାନୀରେ ଚାକିରି କରିବାକୁ ପଡ଼େ। ଏହି ସମୟରେ ଏକ ଶୁଭେଚ୍ଛା ବାର୍ତ୍ତା ଆସେ ତାର ସେଇ ବାନ୍ଧବୀ ପରୀ ପାଖରୁ, ଯାହା ତା ମନରେ ଭରି ଦେଇଥିଲା ଅସୁମାରୀ ଖୁସି। ବାସ୍ତବିକ ନିଜ ପ୍ରିୟାର ଏକ ଛୋଟ ହସ ଆଗରେ କୁବେରଙ୍କ ସମ୍ପତ୍ତି ମଧ୍ୟ ତୁଚ୍ଛ ଲାଗେ। କିନ୍ତୁ ସମ୍ବିତ ତାକୁ କେବେ ବି କହିପାରୁନଥିଲା କି ସେ ତାକୁ ଭଲ ପାଏ ଏବଂ ତାକୁ ତା ଜୀବନର ରାଣୀ କରିବାକୁ ଚାହେଁ ବୋଲି। ଆସେ ଏକ ପବିତ୍ର ଦିନ, ଫଗୁ ପୂର୍ଣ୍ଣିମାର ଦିନ, ପ୍ରେମର ଦିନ, ମିଳନର ଦିନ। ସେହିଦିନ ମନର ଅସୁମାରୀ ସାହସ ଉଦ୍ଦୀପନା ଭରି ତା ମନର କଥାକୁ କହିଦେଇଥିଲା ତାର ସେଇ ମନର ମାନସୀ ଆଗରେ। କିନ୍ତୁ ତାପରେ ସେ ଯାହା ଦେଖେ, ତା ପାଦ ତଳୁ ମାଟି ଖସିଯାଏ। ତା ଆଖି ଆଗରେ ଶ୍ରାବଣର ବର୍ଷା ପରି ଲତକର ବର୍ଷାରେ ଭିଜି ଯାଇଥିଲା। ତା ମନ ମନ୍ଦିରର ରାଣୀ ପରି ଥରିଲା କଣ୍ଠରେ କହିଥିଲା, "ତୁମେ କେବଳ ମୋର ଜଣେ ଭଲ ବନ୍ଧୁ। ବନ୍ଧୁ ଛଡ଼ା ମୁଁ ତୁମକୁ କିଛି ବି ଭାବିନି।" ହଠାତ୍ ସମ୍ବିତ ମନରେ ତାଜମହଲ ଭାଙ୍ଗିରୁଜି ଚୁରମାର ହୋଇଯାଏ। ତାର ହୃଦୟ ଆତ୍ମଚିତ୍କାର କରେ, କିନ୍ତୁ ସେ ତାର ଭାବନା ଉପରେ ସଂଯମ ରଖେ, କାରଣ ତା ପରୀ ତା ଆଗରେ କାନ୍ଦୁଛି, ଯାହାକୁ ସେ ସାରା ଜୀବନ ଖୁସିରେ ଦେଖିବାକୁ ଚାହେଁ। କିଛି ନ ଭାବି ଅତୀତର ଏ କଥା କହି ମଜା କରୁଥିଲେ ବୋଲି କହି ପକାଏ। ପରୀ ଆଖିରୁ ଲୁହ କମିଯାଏ, ଅସ୍ମୃତି ହାସ୍ୟଟିଏ ଖେଳିଯାଏ। କଳା ମେଘର ଅନ୍ଧକାର ପରେ ସମ୍ବିତ ହସି ହସି ଘରକୁ ଫେରେ। ଜୀବନର ପ୍ରଥମ ଥର ତାକୁ ଅନୁଭବ ହୁଏ କି ସେ ବି ଭଲ ଅଭିନୟ କରିପାରେ ମିଛ ମିଛରେ। କିନ୍ତୁ ତା ଭଲ ପାଇବା ତାକୁ ପରୀ ଉପରେ ଦୋଷ ଦେବାକୁ ଦିଏନି। ଧନୀ ବାପାର ଅଲିଅଳି ଝିଅ ସିଏ, ମୋ ଠାରୁ ବା ତାକୁ କ'ଣ ମିଳିପାରିଥାନ୍ତା? କିଛିଟା ଶୁଖିଲା ଭଲ ପାଇବା, ଯାହା ଆଜିର ଏଇ ବସ୍ତୁବାଦୀ ଦୁନିଆରେ ସମ୍ପୂର୍ଣ୍ଣ ମୂଲ୍ୟହୀନ ହେଇଥାଏ।
ସେ ଆଜି ଦୁନିଆର ପରି ଆଗରେ କେବଳ ତାର ଜଣେ ଭଲ ସାଙ୍ଗ ଓ ଆଜି ବି ତାକୁ ଖୁସି ଦେଖିବାକୁ ଚାହେଁ ଠିକ୍ ପୂର୍ବ ପରି। ସେ କେବେ ବି ବୁଝିବାକୁ ଚେଷ୍ଟା କରିନାହିଁ କି ସେ ଠିକ୍ କରୁଛି କି ଭୁଲ କରୁଛି, କାହିଁକି ନା ତା ଭଲ ପାଇବା ତାକୁ ଏମିତି କରିବାକୁ ସୁଯୋଗ ଦେଇନି। ସେ ଆସୁଛି, ବନ୍ଧୁ ଭାବରେ ମିଶିଛି ଓ ପୁଣି ଫେରିଯାଇଛି ସେଇ ସ୍ୱପ୍ନ ରାଇଜକୁ। ହଠାତ୍ ଟ୍ରେନ୍ର ଶବ୍ଦରେ ସମ୍ବିତ ଆଚମ୍ବିତ ହୁଏ, କାରଣ ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନ୍ଟି ଲାଗିସାରିଥିଲା ତା ଅଜାଣତରେ। ସମ୍ବିତ ଧଡ଼ପଡ଼ ହୋଇ ଟ୍ରେନ୍ ଉପରକୁ ଭିତରକୁ ଚାଲି ଯାଇଥିଲା ନିଜର ଗନ୍ତବ୍ୟ ପଥରେ। ଏହି ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।